ଖୋଲିଲା ଶ୍ରୀମନ୍ଦିର। 2 ଦିନ ସେବାୟତଙ୍କର ପରିବାରକୁ ଦର୍ଶନର ସୁଯୋଗ। 16ରୁ ମନ୍ଦିରକୁ ଯାଇପାରିବେ ପୁରୀ ସହରବାସୀ। 23ରୁ ସର୍ବସାଧାରଣ କରିବେ ଦର୍ଶନ। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ଖୋଲିବ ସାମ୍ସ ପୋର୍ଟାଲ। ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଅକ୍ଟୋବର 8 ସୁଦ୍ଧା ସରିବ ନାମଲେଖା। ସଫଳ ହେଲା ନାହିଁ ଆଇଏନ୍ ସ୍କାଏ ମିଶନ। କ୍ରାୟୋଜେନିକ୍ ଷ୍ଟେଜ୍ରେ ତ୍ରୁଟି ଯୋଗୁଁ ଲକ୍ଷ୍ୟ ପୂରଣ ହୋଇନଥିବା ସୂଚନା ଦେଲେ ଇସ୍ରୋ ମୁଖ୍ୟ କେ ଶିବନ। ଆଜି ଜିଏସ୍ଏଲ୍ଭି F-10 ରକେଟ୍ରେ ମହାକାଶକୁ ଉତ୍କ୍ଷେପଣ ହୋଇଥିଲା EOS-03। Himachal Pradesh Kinnaur ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ବଡ଼ ବଡ଼ ପଥର ଖଣ୍ଡ ଭିତରୁ ଠାବ ହେଲା ବସ୍। ଏବେ ବି ନିଖୋଜ ଅଛନ୍ତି 20ରୁ ଅଧିକ ଲୋକ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କର ପରିବାରକୁ ମିଳିବ ତ ନ୍ୟାୟ? ମାସେ ପରେ ବି ରହସ୍ୟ ଘେରରେ ସନ୍ଦେହଜନକ ମୃତ୍ୟୁ। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। କେନ୍ଦ୍ରାପଡ଼ାର ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ତେଜୁଛି ପ୍ରତିବାଦ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଆଜିଠାରୁ ମହାସଂଗ୍ରାମ। ପ୍ରକଳ୍ପ ସ୍ଥାନ ଏବଂ 3ଟି ପଞ୍ଚାୟତରେ ଜାରି ହୋଇଛି 144 ଧାରା। ଆଜି ବିଶ୍ୱ ହସ୍ତି ଦିବସ। ହାତୀଙ୍କ ପାଇଁ ଉପଯୁକ୍ତ ପରିବେଶ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଳାଇ ଆସୁଥିବାରୁ ସମସ୍ୟା। ହାତୀ ମଣିଷ ଲଢ଼େଇକୁ ହ୍ରାସ କରିବା ସମୟର ଆହ୍ୱାନ। ଏବଂ ଆଜିଠାରୁ ଲର୍ଡସରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଆହତ ସମସ୍ୟା ଯୋଗୁଁ ଉଭୟ ଦଳର ଚିନ୍ତା। ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇ ଡ୍ର ହୋଇଥିଲା ପ୍ରଥମ ମ୍ୟାଚ୍।